ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଲା ଭଦ୍ରକ ନିର୍ବାଚନ ମଣ୍ଡଳୀର ବ୍ରହ୍ମପୁର ପଞ୍ଚାୟତର ବାରିକ ଛକ। ଏହି ପଦଯାତ୍ରାର ଲୋକଙ୍କ ଉତ୍ସାହ ବଖାଣୁଛନ୍ତି ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଆନ୍ତି ଓଡ଼ିଶାବାସୀ ଆଉ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କାର୍ଯ୍ୟଧାରାରେ ପ୍ରଭାବିତ ହୋଇ ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ପଦଯାତ୍ରାରେ ଉତ୍କଣ୍ଠାର ସହ ସାମିଲ ହୋଇଛନ୍ତି ମହିଳା, ଯୁବକ, ବୃଦ୍ଧ ବୃଦ୍ଧାମାନେ। ଗାନ୍ଧୀ ଜୟନ୍ତୀରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଚତୁର୍ଥ ଦିବସରେ ବାରିକ ଛକରୁ ଆରମ୍ଭ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଉକ୍ତ ଜନସମ୍ପର୍କ ପଦଯାତ୍ରାରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ବ୍ରହ୍ମପୁର ପଞ୍ଚାୟତ କର୍ମୀମାନେ ଯୋଗଦେବା ସହ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସମେତ ଅନେକ ନେତା ଓ ସ୍ଥାନୀୟ ନେତୃମଣ୍ଡଳୀ ଓ ବିଜୁ ଜନତା ଦଳର କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ସାଧାରଣ ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ ଯୋଜନାକୁ ପହଞ୍ଚାଇବା ଏବଂ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବା ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ନେତୃମଣ୍ଡଳକୁ ମତବ୍ୟକ୍ତ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବିଧାୟକଙ୍କର ପ୍ରତିକ୍ରିୟା ଥିଲା କି ସାମାଜିକ ଗଣମାଧ୍ୟମରେ କିଛି କୁଚକ୍ରୀ ଗୋଷ୍ଠୀ ଭଦ୍ରକ ବିକାଶକୁ ବାଧା ଦେବା ପାଇଁ ଘୃଣ୍ୟ ଷଡ଼ଯନ୍ତ୍ର କରୁଛନ୍ତି, ଯାହା କେବେ ସଫଳ ହେବନି ଏବଂ ଯେଉଁମାନେ 10 ବର୍ଷ ଶାସନରେ ରହି ଭଦ୍ରକ ପାଇଁ କିଛି କରିପାରିନଥିଲେ, ଆଜି ମୁଖ୍ୟମନ୍ତ୍ରୀ ଭଦ୍ରକବାସୀଙ୍କ ଜନହିତ କାର୍ଯ୍ୟ ପାଇଁ ପାଖାପାଖି 1000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିବା ବେଳେ ବିରୋଧୀ ଏହାକୁ ସହ୍ୟ କରିପାରୁନାହିଁ ବା ଭଦ୍ରକ ବିକାଶକୁ ହଜମ କରିପାରୁନଥିବା ବେଳେ ଖାଲି ମିଛରେ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର କରୁଛନ୍ତି। ତେବେ ଲୋକଙ୍କ ଭଲ ପାଇବା ଦର୍ଶାଉଛି ଏହି ପଦଯାତ୍ରାରେ ଶହ ଶହ ସଂଖ୍ୟାରେ ବିଜେଡିକୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଯୋଗଦେବା ସହ ଏହି ପଦଯାତ୍ରାରେ ବାରିକ ଛକରୁ ଆରମ୍ଭ ହୋଇଛି ଇଚ୍ଛାପୁର ଯାଏ ତଥା 3 କିଲୋମିଟର ପର୍ଯ୍ୟନ୍ତ ହୋଇଥିଲା।
ଆଜି ଦେଖନ୍ତୁ, ଆଜି ବ୍ରହ୍ମପୁର ପଞ୍ଚାୟତରେ ଆରମ୍ଭ ହୋଇଥିଲା। ଆପଣଙ୍କର ବାରିକପୁର ଛକଠୁ ନେଇ ଆପଣ ଇଚ୍ଛାପୁର ପର୍ଯ୍ୟନ୍ତ ଏ ଜନସମ୍ପର୍କ ପଦଯାତ୍ରା ଆସିଥିଲା ଏବଂ ଏଠି ଆପଣମାନେ ଦେଖୁଥିବେ, ବିପୁଳ ସଂଖ୍ୟାରେ ମା ମାନେ ଏକତ୍ରିତ ହୋଇଥିଲେ, ଯୁବକ, ଛାତ୍ର, ମହିଳାମାନେ ସମସ୍ତେ ଏକତ୍ରିତ ହୋଇଥିଲେ। ଏକ ବିରାଟ ପଟୁଆରରେ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ଜନହିତ କାର୍ଯ୍ୟକ୍ରମ ଅଛି, ଓଡ଼ିଶାର ବିକାଶ କାର୍ଯ୍ୟକ୍ରମ, ଭଦ୍ରକର ଯେଉଁ ବିକାଶ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବା ଏଇ ମୂଳ ଉଦ୍ଦେଶ୍ୟ ହେଉଛି ଜନସମ୍ପର୍କ ପଦଯାତ୍ରା। ଆପଣମାନେ ଦେଖୁଥିବେ, ଏଇ ଲଗାତାର 4 ଦିନ ହେଲା ଚାଲିଛି। ଚାରିଆଡ଼େ ଆପଣ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଉଛନ୍ତି, ବିଜୁ ଜନତା ଦଳ ପ୍ରତି ସମର୍ଥନ ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଏବଂ ସେମାନେ ଶପଥ ନେଇଛନ୍ତି, ଦୃଢ଼ ଶପଥ ଯେ ଆଗାମୀ ଯେଉଁ 24 ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ କରିବା ପାଇଁ ଶପଥ ନେଇଛନ୍ତି ଏବଂ ଏଠି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଏମ୍ପି ଏମ୍ଏଲ୍ଏଙ୍କୁ ବିପୁଳ ସଂଖ୍ୟାରେ ଭୋଟ ବିଜୟ ଲାଭ କରିବା ମଧ୍ୟ ଶପଥ ନେଇଛନ୍ତି।
ସାର୍, ଯୋଉ 2024 ନିର୍ବାଚନକୁ ନେଇକି ବିରୋଧୀ ମାନଙ୍କର ଅନେକ ପୋଷ୍ଟ ସୋସିଆଲ ମିଡିଆ ଦେଖିପାରୁଛେ। ଏଇ ଯୋଉ ସଞ୍ଜୀବ ମଲ୍ଲିକଙ୍କର ଏଇ ଯୋଉ ଜନସମୁଦ୍ର ଦେଖିକି ବିରୋଧୀ ମାନଙ୍କୁ ଏଗୁଡ଼ା ଝଟକା ଲାଗୁନି?
ଆପଣ ନିଜେ ଲକ୍ଷ୍ୟ କରିଥିବେ, ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ମାନେ ପୋଷ୍ଟିଂ କରୁଛନ୍ତି, ସେମାନେ ହାତ ଗଣତି। ଆପଣ ଦେଖିଥିବେ, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର 10-12 ଜଣ ସେମାନଙ୍କ ଗୋଟେ ଗ୍ରୁପ୍ କରିଛନ୍ତି ଏବଂ ସେମାନଙ୍କ କାମ ହେଲା ଭଦ୍ରକର ବିକାଶକୁ ବିରୋଧ କରିବା। ଯେଉଁମାନଙ୍କୁ 10 ବର୍ଷ ୟା ପୂର୍ବରୁ ଦାୟିତ୍ୱ ଦିଆହେଇଥିଲା, ସେମାନେ କିଛି ଯେତେବେଳେ କରିନଥିଲେ, ସେମାନଙ୍କୁ ବହୁତ ବାଧୁଛି। ଏବଂ ଆପଣମାନେ ଦେଖିଥିବେ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖାଲି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଇସା ଦେଇଛନ୍ତି ଏବଂ ତା ଛଡ଼ା ସମସ୍ତ ସ୍କୁଲକୁ ଆପଣଙ୍କ 5T ରୂପାନ୍ତରୀକରଣ କରାଯାଇଛି। ଶିକ୍ଷା କ୍ଷେତ୍ରରେ ସମସ୍ତ କଲେଜକୁ ରୂପାନ୍ତରୀକରଣ କରାଯାଇଛି। ଇଣ୍ଡୋର ଷ୍ଟାଡ଼ିୟମ୍ କରାଯାଉଛି 11 କୋଟି ଟଙ୍କାରେ, ବସ୍ ଷ୍ଟାଣ୍ଡକୁ 25.5 କୋଟି ଟଙ୍କାରେ କାମ ଚାଲିଛି, ତା ସରିବା ଉପରେ। ନେହେରୁ ଷ୍ଟାଡ଼ିୟମ୍ କାମ ଚାଲିଛି, ମହାବୀର ପଡ଼ିଆକୁ ଷ୍ଟାଡ଼ିୟମରେ ରୂପାନ୍ତରୀକରଣ କରାଯାଉଛି, ମଲ୍ଲିକ ମଇଦାନରେ କାମ ଚାଲିଛି ଏବଂ ଆପଣମାନେ ଦେଖିଥିବେ, ଇଦଗାଠୁ ନେଇ ଗୁଲଶନ ନସିମଠୁ ନେଇ ଜାମା ମସଜିଦର କାମ ଚାଲିଛି ଏବଂ ମା ଭଦ୍ରକାଳୀଙ୍କ କାମ ଚାଲିଛି। ଆପଣଙ୍କର ଏଠି ଜଗନ୍ନାଥ ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ଦେଇଛନ୍ତି। ବିଭିନ୍ନ ରୋଡ଼ରେ ପାଖାପାଖି 200 କୋଟି ଟଙ୍କା କାମ ଚାଲିଛି, ଇରିଗେସନ କାମ ଚାଲିଛି। ପାଖାପାଖି ଭଦ୍ରକ ନିର୍ବାଚନ ମଣ୍ଡଳୀରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ କାମ ଚାଲିଛି। ଯାହାକୁ ଯେଉଁ ବିରୋଧ କରୁଛନ୍ତି, ଆପଣ କହୁଛନ୍ତି ସେମାନେ ଯେଉଁ ମୁଷ୍ଟିମୟ ମାନେ କେତେ 10-12 ଜଣ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର, ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିର ସେମାନେ ପିଲାମାନେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଦାୟିତ୍ୱ ଥିଲେ, କରିନଥିଲେ, ସେମାନଙ୍କୁ ଭାରି ଦୁଃଖ। ହେଲେ ଭଦ୍ରକର ବିକାଶର ବିରୋଧୀ ସେମାନେ, ହେଲେ ଭଦ୍ରକ ସାଧାରଣଙ୍କର ବିରୋଧୀ। ସେଥିପାଇଁ 19 ମସିହା ଇଲେକ୍ସନରେ ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳରୁ ଦୂରେଇ ଦେଇଥିଲେ ଏବଂ ଆଜି ଦଳ ଆପଣଙ୍କୁ ଦେଖୁଥିବେ କେତେ ସଂଗଠିତ ଅଛି। ଆପଣ ଯେଉଁ କଥା କହିଲେ, ଚାରିଆଡ଼େ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହେଉଛନ୍ତି, ଏଇପାଇଁ ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ମାନ୍ୟବର ବିକାଶରେ ସାମିଲ ହେଇଛନ୍ତି। ଆମ ଭଦ୍ରକର ଯେଉଁ ବିକାଶ ଚାଲିଛି, ତାକୁ ଆଗକୁ ବଢ଼ାଇବା ନେଇ ସମସ୍ତେ ଏକତ୍ରିତ ହୋଇଛନ୍ତି।
ଏଇ ଯୋଉ ପଦଯାତ୍ରାରେ ସଞ୍ଜୀବ ମଲ୍ଲିକ 5 କିଲୋମିଟର, 7 କିଲୋମିଟର ଚାଲୁଛନ୍ତି, ଯାହାଦ୍ୱାରା ବିରୋଧୀ କହୁଛନ୍ତି ଯେ ଆଗାମୀ 2024 ନିର୍ବାଚନ ପାଇଁ ସଞ୍ଜୀବ ମଲ୍ଲିକ ଲକ୍ଷ୍ୟ କରି ଚାଲୁଛନ୍ତି। ଏଇଟା ଯୋଉ ସଞ୍ଜୀବ ମଲ୍ଲିକ ଚାଲୁଛନ୍ତି ନିର୍ବାଚନକୁ ଲକ୍ଷ୍ୟ କରିକି ନା ଏଇ ଯୋଉ ଜନତାଙ୍କ ଭଲ ପାଇବାକୁ ଲକ୍ଷ୍ୟ କରି?
ୟା ଦେହରେ ଆପଣଙ୍କ ଜନତା ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତ କାର୍ଯ୍ୟକ୍ରମ ଏବଂ ବିକାଶ କାର୍ଯ୍ୟକ୍ରମକୁ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ନିଶ୍ଚିତ କଥା 24 ଇଲେକ୍ସନ ଯେଉଁ ଆସୁଛି, ତା ଦେହରେ କେମିତି ଭଲ ରେଜଲ୍ଟ ହେବ ଭଦ୍ରକରେ, କିନ୍ତୁ ଦୃଢ଼ ବ୍ୟବଧାନ ବିଜୟ ହେବ, ସିଏ ମଧ୍ୟ ମୋର ଗୋଟେ ମୋର ଲକ୍ଷ୍ୟ। କିନ୍ତୁ ପ୍ରକୃତରେ ପ୍ରଥମ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ଜନହିତ କାର୍ଯ୍ୟକ୍ରମ ଅଛି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଭଦ୍ରକର ବିକାଶକୁ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।